Good morning guys, welcome back to my channel. ତ ଭାଇ, ଆଜିର ବ୍ଲଗରେ ଆମେ ଭାଇ ଏଇ ଯୋଉ ଭାଇବ୍ରୋ ମେସିନ ଦେଖୁଛନ୍ତି, ଏଇ ଭାଇବ୍ରୋ ମେସିନ କେମିତି ଅପରେଟିଂ କରାହଉଛି, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଭାଇ ଆମର ଅଛନ୍ତି ଅପରେଟର ଭାଇ, ତ ତାଙ୍କୁ ପଚାରିବା, ଚାଲନ୍ତୁ ଭାଇ। ତ ଭାଇ, ଏ କେମିତି ଇଏ ଅପରେଟିଂ କରାଯାଏ ଟିକେ ବତେଇଦେବେନି? ଏ କୋଉଟା କଣ ସୁଇଚ?
ଏଇଟା କ୍ଲାମ୍ପ ଓପନ କରିବ, ଭାଇବ୍ରେସନ ହବ, ଭାଇବ୍ରେସନ ବନ୍ଦ ହବ। ଆଉ ଏଇଟା ଆରପିଏମ।
ଆରପିଏମ। ଆଉ ଏଇ ସୁଇଚ ଟା?
ସେଇଟା ନାହିଁ।
ସେଟା କିଛି ନାହିଁ। ଓହୋ ଭାଇ, ଏ ଶିଖିବାକୁ କେତେ ଦିନ ଖଣ୍ଡେ ଲାଗିବ? 5 ଦିନ। ତ ଖାଲି ଶିଖିଲେ ତ ହବନି, ତା ମାନେ ମେଣ୍ଟେନାନ୍ସ ତ ଶିଖିବାକୁ ପଡିବ ନା ଭାଇ?
ଯିଏ ଯେତେ ଦିନ ଚାହିଁବ।
ଓ, ଏମିତି ନାହିଁ, ପୁରା କମ୍ପ୍ଲିଟ ମାନେ ଜ୍ଞାନ ତ ପୁରା ଜୀବନ ସାରା ସରିବନି ନାଇଁ କି? ତ ଭାଇ, ଆପଣ ମାନେ ଦେଖିପାରୁଥିବେ, ତ ଆମର ଏବେ ଭାଇବ୍ରୋ ଅପରେଟିଂ କରିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖଉଛି। ତ ଭାଇ, ଏବେ ଦେଖିପାରୁଥିବେ, ତ ଆମର 12 ମିଟର ପାଇଲ ଆମର ମାରା ହଉଛି, ଦେଖିପାରୁଥିବେ ଭାଇ। ତ ଭାଇ ସାର୍, ଆମର ଇଞ୍ଜିନିୟର ସାର୍ଙ୍କୁ ଟିକେ ଦେଖ। ତ ଭାଇ, ଆମର ମେସିନ ଏବେ ଏଇଠି ରଖା ହେଇଛି, ମାନେ କାମ ନାହିଁ ବୋଲି ବନ୍ଦ ଅଛି ମେସିନ, ତ ଛିଡା ହେଇଛି। ତ ସେଇଥିପାଇଁ ଆମର କାମ ନାହିଁ ବୋଲି ମୁଁ ମୋ କାମ କିଛି ଦେଖେଇ ପାରୁନି ଆପଣମାନଙ୍କୁ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇ। ତ ଦେଖନ୍ତୁ ଭାଇ, ଆମର ଭାଇର କିନ୍ତୁ ବସିବା କାମ ଭାଇ, କିଛି କାମ ନାହିଁ ଭାଇ। ଯିଏ ଶିଖିବାର ଅଛି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ଶିଖି ପାରିବେ ଭାଇକୁ କଣ୍ଟାକ୍ଟ କରିବେ, ତ କମେଣ୍ଟରେ କୁହନ୍ତୁ ଭାଇ। ତ ଭାଇ, ଆମର ଏବେ ମେସିନ ବ୍ରେକ୍ ଡାଉନ ହେଇଯାଇଛି ଭାଇ, ତ ଦେଖିପାରୁଥିବେ। ତ ଭାଇ ମାନେ ସବୁ ରେଷ୍ଟ କରୁଛନ୍ତି। ଚାଲନ୍ତୁ। କଣ ଭାଇ, କଣ ହେଇଛି? ଭାଇ, ଆମର କାମ ଥକି ଗଲେ ଯେ ପୁରା ରେଷ୍ଟ କରିବା, ମେସିନ ବି ରେଷ୍ଟ କରିଦେଲା ଭାଇ, କଣ କରିବା? ତ ଭାଇ ମାନେ ପୁରା ବହୁତ ଖୁସି। ଆମ ଠିକାଦାର ଭାଇକୁ ତ ଦେଖ ଭାଇ, କି ହସ। ମାନେ बहुत खुशी। क्या उस्ताद, खुशी है कि नहीं है? जब खड़ा हो जाता है मशीन तो खुशी होता है ना?
काम बंद होगा, अच्छा है ना, अच्छा है।
अरे भाई।
समझ रहे हो? समझ रहे हो आप? समझ रहे हो?
ତ ଆଉ ଗୋଟେ ନେକ୍ସଟ ଭିଡିଓରେ ପୁଣି ଆପଣମାନଙ୍କ ସାଥିରେ ଭେଟ ହଉଛି। ତ ଚାଲନ୍ତୁ ଭାଇ।